ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସବୁଠାରୁ ବଡ଼ କଥା ହେଉଛି ଏହି ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ରୋହିତ ଶର୍ମା ଉପ ଅଧିନାୟକ ରହିଛନ୍ତି। ଦଳରେ ସାମିଲ ହୋଇଛନ୍ତି କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚାହର, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। 15 ଜଣିଆ ଦଳ ଛଡ଼ା ଷ୍ଟାଣ୍ଡବାଇରେ ଅଛନ୍ତି ତିନି ଖେଳାଳି। ସେମାନେ ହେଲେ ଶ୍ରେୟସ ଆୟର, ଶାର୍ଦୁଲ ଠାକୁର ଏବଂ ଦୀପକ ଚହର। ପାକିସ୍ତାନ ସହ ଭାରତ ଗୋଟିଏ ଗ୍ରୁପରେ ଅଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବ ଭାରତ। ଅକ୍ଟୋବର 24ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଦୁବାଇରେ ଅକ୍ଟୋବର 17ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ଦୁବାଇରେ ଅକ୍ଟୋବର 17ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ଏହି ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସବୁଠାରୁ ବଡ଼ କଥା ହେଉଛି ଏ ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି ଏବଂ ରୋହିତ ଶର୍ମା ଉପ ଅଧିନାୟକ ରହିଛନ୍ତି। ତେବେ ତିନି ଜଣ ଖେଳାଳି ଷ୍ଟାଣ୍ଡବାଇରେ ମଧ୍ୟ ଅଛନ୍ତି ଏ 15 ଜଣିଆ ଦଳ ଛଡ଼ା। ଶ୍ରେୟସ ଆୟର, ଶାର୍ଦୁଲ ଠାକୁର ଏବଂ ଦୀପକ ଚହର ଏମାନେ ଷ୍ଟାଣ୍ଡବାଇରେ ଅଛନ୍ତି। ତେବେ ପାକିସ୍ତାନ ସହ ଭାରତ ଗୋଟିଏ ଗ୍ରୁପରେ ଅଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବ ଭାରତ। ଅକ୍ଟୋବର 24ରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ ଦୁବାଇରେ। ଦୁବାଇରେ ଅକ୍ଟୋବର 17ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି ଏବଂ ଏଥିପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। କିଛି ଦିନର ଗ୍ୟାପ୍ ପରେ ଏହି ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି ଏବଂ 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି। ରୋହିତ ଶର୍ମା ଉପ ଅଧିନାୟକ ରହିଛନ୍ତି। ତେବେ ଦଳରେ ସାମିଲ ହୋଇଛନ୍ତି କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ରାହୁଲ ଚହର, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ୟଶପ୍ରୀତ ବୁମରା, ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି। ଏହି 15 ଜଣିଆ ଦଳ ଛଡ଼ା ଷ୍ଟାଣ୍ଡବାଇରେ ଅଛନ୍ତି ତିନି ଖେଳାଳି। ସେମାନେ ହେଉଛନ୍ତି ଶ୍ରେୟସ ଆୟର, ଶାର୍ଦୁଲ ଠାକୁର ଏବଂ ଦୀପକ ଚହର। ପାକିସ୍ତାନ ସହ ଭାରତ ଗୋଟିଏ ଗ୍ରୁପରେ ଅଛି ଏବଂ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହ ଖେଳିବ ଭାରତ। ଅକ୍ଟୋବର 24ରେ ଏହି ମ୍ୟାଚ୍ ଅଛି ଭାରତ ପାକିସ୍ତାନ ମଧ୍ୟରେ ଏବଂ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦୁବାଇରେ ହେବ। ଦୁବାଇରେ ଅକ୍ଟୋବର 17ରୁ ଟି20 ବିଶ୍ୱକପ୍ ଆରମ୍ଭ ହେଉଛି। ଟି20 ବିଶ୍ୱକପ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସବୁଠାରୁ ବଡ଼ କଥା ହେଉଛି ଏହି ଦଳର ମେଣ୍ଟର ସାଜିଛନ୍ତି ମହେନ୍ଦ୍ର ସିଂ ଧୋନି। 15 ଜଣିଆ ଦଳର ନେତୃତ୍ୱ ନେବେ ବିରାଟ କୋହଲି ଏବଂ ରୋହିତ ଶର୍ମା ହେଉଛନ୍ତି ଉପ ଅଧିନାୟକ। ପରବର୍ତ୍ତୀ ଖବରକୁ ଆସିବା। ଆସାମ ଜୋରହଟର ମଜୁଲିରେ ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ଧକ୍କା ଘଟଣାରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ଆଶଙ୍କା। 35 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ଦୁଇଟି ଡଙ୍ଗା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇ ଡଙ୍ଗାରେ 120ରୁ ଅଧିକ ଲୋକ ଥିବା ବେଳେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ 35 ଜଣଙ୍କୁ ଉଦ୍ଧାର କରିଛନ୍ତି। ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଛି। ଏନ୍ଡିଆର୍ଏଫ୍ର ଆଉ ଦୁଇଟି ବାଟାଲିୟନକୁ ଦୁର୍ଘଟଣାସ୍ଥଳକୁ ପଠାଯାଇଛି। ଜୋରହଟର ନିମତି ଘାଟ ନିକଟରେ ଘଟିଛି ଏହି ଦୁର୍ଘଟଣା। ଗୋଟିଏ ଡଙ୍ଗା ନିମତିରୁ କମଲାବାଡ଼ି ଯାଉଥିବା ବେଳେ ଅନ୍ୟଟି ବିପରୀତ ଦିଗରୁ ଆସୁଥିଲା। ମଝି ନଈରେ ଦୁଇଟି ଯାକ ଡଙ୍ଗା ମଧ୍ୟରେ ଧକ୍କା ହୋଇ ଦୁଇଟି ଯାକ ବୁଡ଼ି ଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଡଙ୍ଗା ବୁଡ଼ିକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ମଜୁଲି ଏବଂ ଜୋରହାଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ମନ୍ତ୍ରୀ ବିମଲ ବୋରାଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ମୁଖ୍ୟ ଶାସନ ସଚିବ ସମୀର କୁମାର ଘଟଣା ଉପରେ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଘଟଣାସ୍ଥଳ ପରିଦର୍ଶନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡଙ୍ଗାବୁଡ଼ି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ କଥା ହେବା ନେଇ ଦୁର୍ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ ଜୋରହାଟ ଏସ୍ପି କହିଛନ୍ତି ଯେ ଦୁଇ ଡଙ୍ଗାର ଚାଳକଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ଏପରି ଦୁର୍ଘଟଣା ଘଟିଛି। ଡଙ୍ଗାବୁଡ଼ି ଘଟଣାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ।
নিজকে কিবা কৰিছে। লোকেল বোট আমাৰ যেতিয়া আমাৰ IC Nimati ইয়াতে আহিছে, লোকেল পাব্লিক দৌৰিছে, চবে দৌৰাৰ পিছত এইটো লোকেল বোটৰ পৰা বহুতখিনি মানুহ ৰেস্কিউ হৈছে। 40টা মানুহ আমাৰ একদম আছে, আৰু মানুহ আছে, আমি শুনি আছোঁ, আমি লিষ্ট বনাই আছোঁ। এইটো মতলব 40 প্লাছে ৰেস্কিউ হৈছে। উদ্ধাৰ অভিযান এতিয়ালৈকে চলি আছে। আমি বেলেগ বেলেগ জেগাই খবৰ লৈ আছোঁ, কিয়কি বহুতখিনি মানুহ লগে লগে ওলাই আহিছে, লেকিন এইটো গুচি গ'ল পিছত, এইটোতো গম পোৱাই নাই বেলেগ মানুহ। তো এইটো কাৰণে আমাৰ আহি যাব আৰু বাকী ট্ৰলাৰৰ কাৰণে আমি লাগি আছোঁ আৰু তাতে ৰেস্কিউ অপাৰেশ্যন যোন আছে চলি আছে।
ଆଫଗାନିସ୍ତାନ କାମଚଳା ସରକାରର ଅଧିକାଂଶ ନେତୃତ୍ୱଙ୍କ ଟ୍ରାକ୍ ରେକର୍ଡ ଆତଙ୍କବାଦ ସହ ଯୋଡ଼ି ରହିଥିବା ବେଳେ ବିଶ୍ୱର ବିଭିନ୍ନ ଦେଶ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ସ୍ଥିତିରେ ନୂଆଦିଲ୍ଲୀରେ ହୋଇଛି ହାଇ ପ୍ରୋଫାଇଲ୍ ଭେଟଘାଟ। ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ ମୁଖ୍ୟ ଏବଂ ରୁଷିଆର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଆଫଗାନିସ୍ତାନର ନୂଆ ତାଲିବାନ ସରକାର ପୂର୍ବର ତାଲିବାନ ସରକାରଠାରୁ ଭିନ୍ନ ନୁହେଁ। ତାଲିବାନମାନେ ହିଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେବେ ବୋଲି ସିଆଇଏ ମୁଖ୍ୟ ୱିଲିୟମ ବର୍ନ୍ସଙ୍କ ଆଗରେ ଚିନ୍ତା ପ୍ରକଟ କରିଛି ଭାରତ। ତେଣୁ ଆଫଗାନ ସରକାର ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ ନ କରିବାକୁ ନୂଆଦିଲ୍ଲୀ ଆଶା ରଖିଛି। ସେପଟେ ଆଫଗାନିସ୍ତାନର ନୂଆ ତାଲିବାନୀ ସରକାରକୁ ସ୍ୱୀକୃତି ଦେଇନଥିବା ଆମେରିକା ମଧ୍ୟ ଭାରତର ସହଯୋଗ ଲୋଡ଼ିଛି। ଆଫଗାନ ପ୍ରସଙ୍ଗରେ ଦୁଇ ଦେଶ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ କରିବାକୁ ୱାଶିଂଟନ ଚାହୁଁଛି। ସିଆଇଏ ମୁଖ୍ୟଙ୍କ ପରେ ରୁଷିଆର ଜାତୀୟ ସୁରକ୍ଷା ପରାମର୍ଶଦାତା ନିକୋଲାଇ ପାତ୍ରୁସେଭଙ୍କ ସହ ଆଲୋଚନା କରିଛନ୍ତି ଅଜିତ ଡୋଭାଲ। ଆଫଗାନିସ୍ତାନ, ପାକିସ୍ତାନ ଏବଂ ଚୀନ ପ୍ରସଙ୍ଗରେ ଦୁଇ ପ୍ରତିପକ୍ଷ ଆଲୋଚନା କରିଥିବା ଜଣାପଡ଼ିଛି। ତାଲିବାନଙ୍କ ସହ ହୋଇଥିବା ଦୋହା କଥାବାର୍ତ୍ତା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି ରୁଷିଆରେ ଅବସ୍ଥାପିତ ଭାରତର ରାଷ୍ଟ୍ରଦୂତ ଡିବି ଭେଙ୍କଟେଶ ବର୍ମା। ବଦଳିବ ମାନ୍ଧାତା ଅମଳର ମାନସିକତା, ଦୂର ହେବ ଲିଙ୍ଗଗତ ବିଭେଦତା ଓ ସୁରକ୍ଷିତ ହେବ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର। ତିନି ବାହିନୀର ନିଷ୍ପତ୍ତି ପୁରା ଦେଶ ପାଇଁ ଖୁସିର ଖବର। ଏଣିକି ଝିଅ ଦେଇପାରିବେ ଏନ୍ଡିଏ ପ୍ରବେଶିକା ପରୀକ୍ଷା। ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ପରେ ଏହା ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଖୁବ୍ଶୀଘ୍ର ଏନେଇ ଗାଇଡ୍ଲାଇନ୍ ପ୍ରସ୍ତୁତ ହେବ। ଆଉ ଯେତେଦୂର ଆଶା, ଆସନ୍ତା ନଭେମ୍ବର 14 ତାରିଖରେ ହେବାକୁ ଥିବା ଚଳିତ ବର୍ଷର ଏନ୍ଡିଏ ଦ୍ୱିତୀୟ ପର୍ଯ୍ୟାୟ ପ୍ରବେଶିକା ପରୀକ୍ଷା ଦେଇପାରିବେ ଆଶାୟୀ ଛାତ୍ରୀ। ଖୁସି ଖବର, ନିଷ୍ପତ୍ତି ଐତିହାସିକ। ଏଣିକି ଝିଅ ଦେଇପାରିବେ ଏନ୍ଡିଏ ଏବଂ ନାଭାଲ ଏକାଡେମୀ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ପରେ କେନ୍ଦ୍ର ସରକାର ଏହା ସ୍ପଷ୍ଟ କରିଛନ୍ତି। ତିନି ବାହିନୀର ନିଷ୍ପତ୍ତିକୁ ସୁପ୍ରିମକୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। ତେବେ ଏଥିପାଇଁ ସ୍ୱତନ୍ତ୍ର ଗାଇଡ୍ଲାଇନ୍ ପ୍ରସ୍ତୁତ କରିବାକୁ କିଛି ସମୟ ଲାଗିବ। ତଥାପି ଆଶାୟୀ ଛାତ୍ରୀମାନେ ଆସନ୍ତା ନଭେମ୍ବର 14 ତାରିଖରେ ହେବାକୁ ଥିବା ଚଳିତ ବର୍ଷର ଦ୍ୱିତୀୟ ଏନ୍ଡିଏ ପ୍ରବେଶିକା ପରୀକ୍ଷା ଦେଇପାରିବା ନେଇ ଆଶା ସୃଷ୍ଟି ହୋଇଛି। ଏନ୍ଡିଏ ପରୀକ୍ଷା ଦେବା ପାଇଁ ଛାତ୍ରୀଙ୍କୁ ସୁଯୋଗ ଦିଆଯାଉ ବୋଲି ଗତ ମାସ 18 ତାରିଖରେ ସୁପ୍ରିମକୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଥିଲେ। ମାନ୍ଧାତା ଅମଳର ମାନସିକତା ହଟାଇବା ସହ ଲିଙ୍ଗଗତ ବିଭେଦତା ଦୂର କରିବାକୁ ଭାରତୀୟ ସେନା ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପ୍ଟେମ୍ବର 20 ତାରିଖ ସୁଦ୍ଧା ପକ୍ଷ ରଖିବାକୁ ସୁପ୍ରିମକୋର୍ଟ କହିଥିବା ବେଳେ ତାର 12 ଦିନ ପୂର୍ବରୁ କେନ୍ଦ୍ର ସରକାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଛାତ୍ରୀଙ୍କୁ ଏନ୍ଡିଏ ପରୀକ୍ଷାରେ ସୁଯୋଗ ଦେବାକୁ ତିନି ବାହିନୀ ସମ୍ମତି ଜଣାଇଥିବା ସୁପ୍ରିମକୋର୍ଟରେ କହିଛନ୍ତି ଅତିରିକ୍ତ ସଲିସିଟର ଜେନେରାଲ ଐଶ୍ୱର୍ଯ୍ୟା ଭାଟି। ପ୍ରତିରକ୍ଷା ବିଭାଗରେ ଯୋଗଦେବାକୁ ମହିଳାମାନଙ୍କ ପାଇଁ ଅନେକ ପ୍ରବେଶ ପଥ ରହିଛି, କିନ୍ତୁ ଏନ୍ଡିଏ ପରୀକ୍ଷା ଦେବାକୁ ସେମାନଙ୍କୁ ସୁଯୋଗ ମିଳୁନଥିଲା, ଯାହା ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାର ସଂକ୍ରାନ୍ତ ଧାରା 14, 15, 16 ଏବଂ 19ର ଖୋଲା ଉଲ୍ଲଂଘନ କରୁଥିଲା। ଏ ସଂକ୍ରାନ୍ତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଉଭୟ ସେନା ଓ ସରକାରଙ୍କୁ ତାଗିଦ କରିଥିଲେ। ଆଉ ଏବେ ନିଷ୍ପତ୍ତି ଐତିହାସିକ ହୋଇଥିବା ବେଳେ ଝିଅମାନେ ଏନ୍ଡିଏ ପରୀକ୍ଷା ଦେଇ ଭାରତୀୟ ପ୍ରତିରକ୍ଷା ବିଭାଗରେ ସ୍ଥାୟୀ କମିଶନ ପାଇପାରିବେ।
आज सुप्रीम कोर्ट में सुनवाई के दौरान जो सुनवाई चल रही थी, वो महिलाओं के प्रवेश के बारे में थी कि महिलाओं को अभी तक जो नेशनल डिफेंस एकेडमी है, उसमें प्रवेश परीक्षा में नहीं बैठने दिया जाता था। वहाँ उनकी प्रवेश परीक्षा या उनकी एंट्री नहीं अलाउड थी। आज सुप्रीम कोर्ट को एएसजी ने ये बताया कि जो है महिलाएं अब वो नेशनल डिफेंस एकेडमी में परमानेंट कमीशन के लिए आ सकेंगी और उनकी एंट्री होगी और ये अपने आप में एक महत्वपूर्ण बात है और सभी महिलाएं जो भविष्य में अपीयर होने वाली हैं, उन सभी को बधाई।
ଶୁଣାଣି ସମୟରେ କୋର୍ଟ କହିଛନ୍ତି ଯେ ଏକଥା ଜାଣି ଖୁସି ଯେ ସଶସ୍ତ୍ର ବାହିନୀ ନିଜ ଆଡୁ ମହିଳାଙ୍କୁ ଏନ୍ଡିଏରେ ସାମିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମସ୍ତେ ଜାଣନ୍ତି, ସୁଧାର ଗୋଟିଏ ଦିନରେ ଆସିବ ନାହିଁ। ସରକାର ଏହି ପ୍ରକ୍ରିୟା ଏବଂ ପଦକ୍ଷେପ ପାଇଁ ସମୟସୀମା ସ୍ଥିର କରିବେ। କୋର୍ଟ ଆହୁରି କହିଛନ୍ତି, ସଶସ୍ତ୍ର ବାହିନୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାନ୍ତି, କିନ୍ତୁ ଏଥିରେ ଲିଙ୍ଗଗତ ସମାନତା ପାଇଁ ଆହୁରି କାମ କରିବାର ଆବଶ୍ୟକତା ଅଛି। ଅଦାଲତଙ୍କ ହସ୍ତକ୍ଷେପକୁ ଅପେକ୍ଷା କରିବା ବଦଳରେ ନିଜ ଆଡୁ ଲିଙ୍ଗଗତ ସମାନତା ସୁନିଶ୍ଚିତ କରିବାକୁ ପଦକ୍ଷେପ ନିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆସନ୍ତା 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ଏନ୍ଡିଏ ପରୀକ୍ଷାରେ ମହିଳା ସାମିଲ ହେବେ। ନଭେମ୍ବର 14ରେ ଚଳିତ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା।
ଯାହା ଆଶାୟୀ ଝିଅମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ମୁଲ୍ଲା ମହମ୍ମଦ ହାସନ ଆଖୁନ ହେବେ ତାଲିବାନ ସରକାରର ସର୍ବୋଚ୍ଚ ନେତା।
ରବି ଫସଲ ପାଇଁ ଏମ୍ଏସ୍ପି ବୃଦ୍ଧି କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କେନ୍ଦ୍ର ସରକାର 2022-23 ମାର୍କେଟିଂ ଋତୁ ପାଇଁ ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଗହମ, ଚଣା, ମସୁର, ସୋରିଷ ଭଳି 6ଟି ଫସଲର ଏମ୍ଏସ୍ପି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମସୁର ଡାଲି ଏବଂ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା ସର୍ବାଧିକ 400 ଟଙ୍କା ବୃଦ୍ଧି ପାଇଛି। ଫଳରେ ମସୁର ଡାଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5500 ଟଙ୍କା ଏବଂ ସୋରିଷର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 5050 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ବାର୍ଲିର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 35 ଟଙ୍କା ବୃଦ୍ଧି ସହ 1635 ଟଙ୍କାରେ ପହଞ୍ଚିଛି। ଗହମର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 40 ଟଙ୍କା ବୃଦ୍ଧି ପାଇ 2015 ଟଙ୍କାରେ ପହଞ୍ଚିଥିବା ବେଳେ ବୁଟର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 130 ଟଙ୍କା ବୃଦ୍ଧି ପାଇ 5230 ଟଙ୍କାରେ ପହଞ୍ଚିଛି। ଆଖୁ ଚାଷୀଙ୍କ ପାଇଁ ମଧ୍ୟ ସରକାର କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଏହାର ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 5 ଟଙ୍କାରୁ 290 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିଯୋଗୁଁ ପ୍ରାୟ 5 କୋଟି ଚାଷୀ ଉପକୃତ ହେବେ। ଅନ୍ୟପଟେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ପାଇଁ ପିଏଲ୍ଆଇକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ମୋଟ 10,683 କୋଟି ଟଙ୍କା ମଞ୍ଜୁରୀ ହୋଇଛି। ଫଳରେ ପିଏଲ୍ଆଇ ଯୋଜନା ଅଧୀନରେ ସରକାର 7.5 ଲକ୍ଷ ନିଯୁକ୍ତି ଦେବାର ଲକ୍ଷ୍ୟ ରଖିଛନ୍ତି।
आज रबी सीजन की जो फसलें हैं उनमें गेहूं पर जो एमएसपी की बढ़ोतरी है वो 100% है। इसी प्रकार से सरसों पर भी वृद्धि 100% है।
एक तो जो कंपनियां या जो फैक्ट्रियां एस्पिरेशनल डिस्ट्रिक्ट या टियर 3, टियर 4 शहरों के आसपास लगती हैं, उसको ज़्यादा प्राथमिकता दी जाएगी। साथ ही साथ कितना रोजगार निर्माण करेंगे इस स्कीम के तहत, उस बिंदु को भी विशेष ध्यान दिया जाएगा। उसके ऊपर विशेष मार्किंग करके प्राथमिकता देके उनको आगे बढ़ाया जाएगा।
ବିଧାୟକଙ୍କୁ ମହଙ୍ଗା ପଡ଼ିଲା ଦବଙ୍ଗଗିରି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ବିଜେପି କର୍ମୀ ଏବଂ ସାମ୍ବାଦିକଙ୍କୁ ମାଡ଼ ମାରିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ପଦରୁ ମଧ୍ୟ ବିଦା ହୋଇଛନ୍ତି ଜଗଦେବ। ଏନେଇ ବିଜେଡି ପକ୍ଷରୁ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ବାଲୁଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀଙ୍କୁ ମାଡ଼ ମାରିବା ସହ ସାମ୍ବାଦିକଙ୍କୁ ଆକ୍ରମଣ କରିବା ନେଇ ଜଗଦେବଙ୍କ ନାଁରେ ଅଭିଯୋଗ ହୋଇଥିଲା। ଏଥିପାଇଁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାଲୁଗାଁ ଏନ୍ଏସିରେ ଆଜି ବିଧାୟକ ପ୍ରଶାନ୍ତ କୁମାର ଜଗଦେବଙ୍କର ଆବାସ ଯୋଜନା ଏବଂ ରାସନ କାର୍ଡ ବଣ୍ଟନ କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ବିଜେପି ପକ୍ଷରୁ ଏହାକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଏବଂ ତାଙ୍କ କର୍ମୀମାନେ ବିଜେପି ବାଲୁଗାଁ ନଗର ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଏପରିକି ସେଠାରେ ଫଟୋ ଉଠାଉଥିବା କିଛି ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ିନଥିଲେ ବିଧାୟକ ଓ ତାଙ୍କ ସମର୍ଥକ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଏନେଇ ବିଜେପି ପକ୍ଷରୁ ବାଲୁଗାଁ ଥାନାରେ ଏତଲା ଦିଆଯାଇଥିଲା। ବିଧାୟକଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ପଶ୍ଚିମବଙ୍ଗର ଭବାନୀପୁରରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉପନିର୍ବାଚନରେ ଭବାନୀପୁରରେ ନିର୍ବାଚନ ଲଢ଼ିବାକୁ ଯାଉଥିବା ମମତା ବାନାର୍ଜୀ ପୁଣି ଥରେ ନନ୍ଦୀଗ୍ରାମରେ ତାଙ୍କ ପରାଜୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନ ଫଳାଫଳ ଦିଦିଙ୍କ ବିପକ୍ଷରେ ଯାଇଥିବା ବେଳେ ସେ ଭିଭିପ୍ୟାଟ୍ ଗଣତି କାହିଁକି କରାଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଗତ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଥିଲେ ମମତା ବାନାର୍ଜୀ। ଦିଦି ଆଜି ଭବାନୀପୁରରେ ଲୋକଙ୍କୁ ଭେଟିଛନ୍ତି। ସେ କହିଛନ୍ତି ଯେ ସାଧାରଣ ସଭା ଉପରେ ନିର୍ବାଚନ କମିଶନ କଟକଣା ଜାରି କରିଛନ୍ତି। ତେଣୁ ସେ ଘର ଘର ବୁଲି ବିଜେପିକୁ ପ୍ରଚାର କରିବେ ଏବଂ ବିଜେପିକୁ ଟାର୍ଗେଟ କରି ଦିଦି କହିଛନ୍ତି ଯେ ଗତ ବିଧାନସଭା ନିର୍ବାଚନରେ ବିରୋଧୀ ଦଳ କଳବଳ କୌଶଳ ଲଗାଇ ତୃଣମୂଳ କଂଗ୍ରେସକୁ ପରାସ୍ତ କରିବାକୁ ଉଦ୍ୟମ କରିଥିଲା। କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକ ମଧ୍ୟ ଟିଏମ୍ସି ନେତାଙ୍କ ବିରୋଧରେ ଲାଗି ପଡ଼ିଥିଲେ। ତେବେ ବାହାର ରାଜ୍ୟରୁ ଗୁଣ୍ଡାମାନଙ୍କୁ ଅଣାଯାଇ ନିର୍ବାଚନ ସମୟରେ ବ୍ୟବହାର ହୋଇଥିଲା। ଏହା ସତ୍ତ୍ୱେ ଭୋଟର ସେମାନଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ଟିଏମ୍ସିକୁ ପୁଣି ଥରେ କ୍ଷମତାକୁ ଆଣିଲେ।
ବିଧାନସଭା ନିର୍ବାଚନ ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା ବୋଲି ଦିଦି କହିଛନ୍ତି। ଦିଦି କହିଛନ୍ତି ଯେ ସେ ଗତ ବିଧାନସଭା ନିର୍ବାଚନରେ ଦୁଇଟି ଆସନରୁ ଲଢ଼ି ପାରିଥାନ୍ତେ, ମାତ୍ର କେବଳ ନନ୍ଦୀଗ୍ରାମରୁ ପ୍ରତିଦ୍ୱନ୍ଦିତା କରିଥିଲେ। ସେଠାରେ ଭୋଟ ଗଣତିରେ ହେରଫେର କରାଯାଇଥିବା ପୁଣିଥରେ ଅଭିଯୋଗ ଆଣିଛନ୍ତି ଦିଦି। ଆସନ୍ତା 10 ତାରିଖ ଶୁକ୍ରବାର ପ୍ରାର୍ଥୀପତ୍ର ଦାଖଲ କରିବେ ମମତା ବାନାର୍ଜୀ।
আমি যেখানে সময় দেবো সেখানে এসে তুমি জেরা করো। তা না করে দেশটাকে একেবারে এজেন্সি দেখিয়ে, কুরুক্ষেত্রের যুদ্ধেও দুর্যোধন দুঃশাসনও এতটা খারাপ ছিল না মনে হয়, এ দুর্যোধন দুঃশাসন থেকেও ভয়ঙ্কর। দানবীয় শক্তি, পাশবিক শক্তি, অমানবিক শক্তি, অশুভ শক্তি। ওদের সম্বন্ধে কিছু বলতে গেলে আমি আর ভাষা খুঁজে পাই না। সব ভাষায় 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 একটা কদর্য ভাষা বলতে হয়, কিন্তু মাইকের সামনে কদর্য ভাষা বলতে পারি না। এটা আমাদের ভদ্রতা এবং সভ্যতা। নির্বাচনে তাই আমাকে আবার দাঁড়াতে হলো এদের ষড়যন্ত্রের জন্য। বাট আমি একটা খুশি হয়েছি, আমি ভবানীপুরে আমার ঘরে আবার ফেরত আসতে পেরে।
2022 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ବିଜେପି ନିଯୁକ୍ତ କରିଛି ପ୍ରଭାରୀ। ସର୍ବବୃହତ ରାଜ୍ୟ ଉତ୍ତରପ୍ରଦେଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ପ୍ରଭାରୀ ନିଯୁକ୍ତ ହୋଇଥିବା ବେଳେ ତାଙ୍କୁ ସହଯୋଗ କରିବାକୁ 7 ଜଣ ଡେପୁଟି ଅଛନ୍ତି। ସେମାନେ ହେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର, ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ମେଘୱାଲ, କୃଷି ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ, ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ, ହରିୟାଣାର ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ୍ ଅଭିମନ୍ୟୁ ଏବଂ ରାଜ୍ୟସଭା ସାଂସଦ ବିବେକ ଠାକୁର ଓ ସରୋଜ ପାଣ୍ଡେ। ପୂର୍ବତନ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ ଗୋଆ ପାଇଁ ନିର୍ବାଚନ ପ୍ରଭାରୀ ନିଯୁକ୍ତ ହୋଇଥିବା ବେଳେ ସହପ୍ରଭାରୀ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ଏବଂ ଦର୍ଶନା ଜରଦୋଷ। ଉତ୍ତରାଖଣ୍ଡ ପାଇଁ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଇଲେକ୍ସନ ଇନଚାର୍ଜ ହୋଇଥିବା ବେଳେ ଲୋକସଭା ସାଂସଦ ଲକେଟ୍ ଚାଟାର୍ଜୀ ଏବଂ ଦଳର ମୁଖପାତ୍ର ଆରପି ସିଂ ହୋଇଛନ୍ତି ସହପ୍ରଭାରୀ। ପଞ୍ଜାବରେ ବିଜେପି ନିର୍ବାଚନ ବ୍ୟାପାର କଥା ବୁଝିବେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ଆଉ ତାଙ୍କ ସହଯୋଗ କରିବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ, ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଏବଂ ଲୋକସଭା ସାଂସଦ ବିନୋଦ ଚାୱଡ଼ା। କେନ୍ଦ୍ର ଶ୍ରମମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଣିପୁର ପାଇଁ ବିଜେପିର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ ବିବାଦରେ ନୂଆ ଟ୍ୱିଷ୍ଟ। ଏଥର ପ୍ରସଙ୍ଗରେ ମସଲା ଭରିଛନ୍ତି କଂଗ୍ରେସ ପ୍ରଭାରୀ ହରିଶ ରାୱତ। ଉଭୟଙ୍କ ମଧ୍ୟରେ ଯଦି ବି ବିବାଦ ଥାଏ, ତେବେ ଏହା କଂଗ୍ରେସ ପାଇଁ ଫାଇଦା ବୋଲି ହରିଶ ରାୱତ କହିଛନ୍ତି। ପ୍ରଥମେ ବିବାଦ ପ୍ରସଙ୍ଗକୁ ସେ ଖଣ୍ଡନ କରିଥିଲେ, ପରେ ଦଳ ପାଇଁ ଏହା ଫାଇଦା ବୋଲି କହିଛନ୍ତି। ସେ କହିଛନ୍ତି ଯେ ପଞ୍ଜାବ ହେଉଛି ବୀରଙ୍କ ଭୂମି। ଏଠିକାର ଲୋକମାନେ ନିଜ ରାୟ ଦୃଢ଼ତାର ସହ ରଖିଥାନ୍ତି। ସେମାନେ ନିଜ ସମସ୍ୟାର ସମାଧାନ ନିଜେ କରିଥାନ୍ତି। ପଞ୍ଜାବ କଂଗ୍ରେସ ମଧ୍ୟ ନିଜ ପ୍ରସଙ୍ଗଗୁଡ଼ିକର ସମାଧାନ ନିଜେ କରୁଛି, ଆମେ କିଛି କରୁନାହୁଁ ବୋଲି ରାୱତ କହିଛନ୍ତି। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ବିବାଦ ବିଷୟରେ ପଚାରିବାରୁ ରାୱତ କହିଛନ୍ତି ଯେ ଯଦି ବି କିଛି ବିବାଦ ଅଛି, ତେବେ ତାହା କଂଗ୍ରେସ ପାଇଁ ଭଲ ସାବ୍ୟସ୍ତ ହେବ।
पंजाब बहादुरों की धरती है। लोग अपनी बात कहते हैं, बलपूर्वक कहते हैं, शक्ति के साथ कहते हैं और लोगों को लगता है कि आप तो कोई झगड़ा होगा, लेकिन ऐसा नहीं है। वो खुद उसका रेजोल्यूशन, उसका समाधान निकालते हैं और ऐसा नहीं है कि पंजाब में हम कोई समाधान निकाल रहे हैं, ये तो पंजाब कांग्रेस और उसके नेतागण स्वयं समाधान निकाल रहे हैं और मुझे पूरा भरोसा है कि ये सब एकजुट भाव से चुनाव में जाएंगे।
तो कैप्टन वर्सेस सिद्धू अब नहीं है आपके?
यदि होगा भी जब तो ये कांग्रेस के लिए प्लस होगा।
ଧାନବାଦର ଅତିରିକ୍ତ ଜିଲ୍ଲା ଏବଂ ସେସନ୍ସ ଜଜ୍ ଉତ୍ତମ ଆନନ୍ଦ ହତ୍ୟା ମାମଲାରେ ସିବିଆଇ ଦୁଇଟି ମାମଲା ରୁଜୁ କରିଛି। ଦୁର୍ଘଟଣାରେ ବ୍ୟବହୃତ ଅଟୋ ରିକ୍ସା ଏବଂ ତିନିଟି ମୋବାଇଲ ଫୋନ୍ ଚୋରି ଘଟଣାରେ ସିବିଆଇ ମାମଲା ଦାୟର କରିଛି। ଅଟୋ ଏବଂ ଚୋରି କରାଯାଇଥିବା ମୋବାଇଲ ଜଜ୍କୁ ହତ୍ୟା ପାଇଁ ତେବେ ବ୍ୟବହାର କରାଯାଇଥିଲା ବୋଲି ସିବିଆଇ ସନ୍ଦେହ କରୁଛି। ଗତ ଜୁଲାଇ 29 ତାରିଖରେ ଜଜ୍ ଉତ୍ତମ ଆନନ୍ଦ ପ୍ରାତଃ ଭ୍ରମଣ କରୁଥିବା ବେଳେ ଦୁର୍ବୃତ୍ତମାନେ ଅଟୋ ଧକ୍କା କରି ତାଙ୍କୁ ହତ୍ୟା କରିଥିଲେ। ମାମଲାରେ ଗିରଫ ଦୁଇ ଅଭିଯୁକ୍ତଙ୍କର ନାର୍କୋ ଟେଷ୍ଟ ପାଇଁ ଦିଲ୍ଲୀ ନେଇଛି ସିବିଆଇ। ଏଥିସହ ହତ୍ୟାକାଣ୍ଡ ସମ୍ପର୍କରେ ଯିଏ ସୂଚନା ଦେବେ ତାଙ୍କୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସିବିଆଇ ଘୋଷଣା କରିଛି। ଦେଶରେ କୋଭିଡ ଟିକାକରଣ ଠିକ୍ ଚାଲିଛି, ତେଣୁ ଘରକୁ ଘର ବୁଲି ଟିକା ଦେବାର କୌଣସି ଆବଶ୍ୟକତା ନାହିଁ। ଡୋର୍ ଟୁ ଡୋର୍ ଟିକାକରଣ ନିର୍ଦ୍ଦେଶ ଜାରି କରିବାକୁ ସୁପ୍ରିମକୋର୍ଟ ମନା କରିବା ସହ ଏଭଳି କହିଛନ୍ତି। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଶୁଣାଣି କରି କହିଛନ୍ତି ଯେ ଦେଶର କୋଭିଡକୁ ନେଇ ଭିନ୍ନ ଭିନ୍ନ ସ୍ଥିତି ଏବଂ ପ୍ରଶାସନିକ ଜଟିଳତାକୁ ଦୃଷ୍ଟିରେ ରଖି ଡୋର୍ ଟୁ ଡୋର୍ ଟିକାକରଣର ନିର୍ଦ୍ଦେଶ ଦେବା ସମ୍ଭବ ନୁହେଁ। ବିଶେଷ କରି ସେତେବେଳେ ଦେଶରେ ଟିକାକରଣ ପ୍ରକ୍ରିୟା ସୁଚାରୁ ରୂପେ ଆଗକୁ ବଢ଼ି ଚାଲିଛି, ସେତେବେଳେ ଏଭଳି ନିର୍ଦ୍ଦେଶ ଆଦୌ ଦିଆଯାଇପାରିବ ନାହିଁ। ଅନ୍ୟପଟେ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗତ ଜୁଲାଇ 30ରୁ ବିଏମ୍ସି ଶଯ୍ୟାଶାୟୀ ବ୍ୟକ୍ତିଙ୍କୁ ଟିକା ଦେବା ଲାଗି ଡୋର୍ ଟୁ ଡୋର୍ ଟିକାକରଣ ଅଭିଯାନ ଆରମ୍ଭ କରିଛି। ବିଏମ୍ସି କହିଛି ଯେ ଯେଉଁ ବ୍ୟକ୍ତି ଅତିକମରେ ଗତ 6 ମାସ ଧରି ଶଯ୍ୟାଶାୟୀ ଥିବେ, ସେମାନଙ୍କୁ ଏ ପ୍ରକ୍ରିୟାରେ ସାମିଲ କରାଯାଇପାରିବ। ଏଥିସହ ସେମାନଙ୍କୁ ଡାକ୍ତରଙ୍କଠାରୁ ଆଣିଥିବା ଭ୍ୟାକ୍ସିନ୍ ଫିଟ୍ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଏହି ଟିକା ପାଇଁ ଆବେଦନ ପରେ ଏକ ଆପଏଣ୍ଟମେଣ୍ଟ ନିଆଯିବ ଏବଂ ହିତାଧିକାରୀ କିମ୍ବା ପରିବାର ସ୍ୱାକ୍ଷର କରିବା ପରେ ଯାଇ ତାଙ୍କୁ ଟିକା ଦିଆଯିବ। ସେହିପରି ଦ୍ୱିତୀୟ ଲହରରେ ହୋଇଥିବା କରୋନା ମୃତ୍ୟୁକୁ ନେଇ ମଧ୍ୟ ସର୍ବୋଚ୍ଚ ଅଦାଲତ ରାୟ ଶୁଣାଇଛନ୍ତି। ଦ୍ୱିତୀୟ ଲହରର ପ୍ରଭାବ ସାରା ଦେଶରେ ଏଭଳି ପଡ଼ିଥିଲା ଯେ ଅବହେଳା ଯୋଗୁଁ ସମସ୍ତ ମୃତ୍ୟୁ ଘଟିଥିବାର ଅନୁମାନ କରାଯାଇପାରିବ ନାହିଁ। ବିହାର ପରେ ଝାଡ଼ଖଣ୍ଡ ଜାତିଭିତ୍ତିକ ଗଣନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ 9 ଜଣିଆ ପ୍ରତିନିଧି ଦଳ। ଏଥିପାଇଁ ଆସନ୍ତା 12ରୁ 20 ତାରିଖ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ସମୟ ମଗାଯାଇଛି। ଝାଡ଼ଖଣ୍ଡ ବିଧାନସଭାର ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏନେଇ ଗୃହରେ ଘୋଷଣା କରିଛନ୍ତି। ଏହି ଅବସରରେ ସିଏମ୍ କହିଛନ୍ତି ଯେ ଜାତିଭିତ୍ତିକ ଜନଗଣନା ଏବଂ ପଛୁଆ ସଂରକ୍ଷଣ ଉପରେ ଝାଡ଼ଖଣ୍ଡ ସରକାର ସକାରାତ୍ମକ ପଦକ୍ଷେପ ନେଇଛନ୍ତି। ତେବେ ଝାଡ଼ଖଣ୍ଡ ସରକାରଙ୍କ ଦାବିକୁ ପ୍ରଧାନମନ୍ତ୍ରୀ କେଉଁ ଆଧାରରେ ଚିନ୍ତା କରୁଛନ୍ତି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।